ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ଜୟ ମା କାଲୁଣୀ ଦେବୀ। ଆଜି ତ ହେଉଛି ଗୁରୁବାର। ପ୍ରଥମେ ବାହାରିଥିଲୁ ଆମେ ଢେଙ୍କାନାଳ, କିନ୍ତୁ ବାଟରେ ଆମର ମା କାଲୁଣୀ ଦେବୀ ମନ୍ଦିର ଦେଖାଗଲା। ସୌଭାଗ୍ୟ ବି ପାଇଗଲୁ ମାଆଙ୍କ ମନ୍ଦିର ଦର୍ଶନ କରିବା ପାଇଁ। ଏଠି ତ ସବୁ ବିକ୍ରି ହେଉଥିଲା। କେବଳ ଆମେ ଗୋଟେ ଦୀପ ଲଗେଇକି ମାଆଙ୍କୁ ପ୍ରଣାମ କରିକି ଆମେ ବାହାରିଥିଲୁ ଆମ ଯାତ୍ରାରେ, ଯେମିତିକି ଢେଙ୍କାନାଳ ଯିବୁ ଝିଅର ଆଖି ଟିକେ ଦେଖେଇବା ପାଇଁ। ସେଥିପାଇଁ ତାର ଥଣ୍ଡା ହେଇକି ଇନଫେକ୍ସନ୍ ହେଇଥିଲା ଆଖି, ସେଥିପାଇଁ। ଆଉ ଏଠି ଦେଖନ୍ତୁ, ଦୀପ ତ ଲଗେଇଥିଲୁ ଆମେ। ଦୀପ ଲଗେଇ ସାରିଲା ପରେ ମାଆଙ୍କର ଭଲରେ ଖୁସି ମନରେ ଦର୍ଶନ କରିଥିଲି, ବହୁତ ବି ଆନନ୍ଦ ଲାଭ କରିଥିଲି। ଆଉ ନନାଙ୍କର ଠାରୁ ଆଶୀର୍ବାଦ ମାଆଙ୍କ ପ୍ରତି ଆମକୁ ବି ମଧ୍ୟ ମିଳିଯାଇଥିଲା। ଏବେ ଦେଖନ୍ତୁ, ସବୁ ଆସିଲେ। ତାର ମାଆଙ୍କର ସିନ୍ଦୁର ଟିକେ ମାଗିକି ଆମେ ଲଗେଇକି ବାହାରି ପଡ଼ିଲୁ ଢେଙ୍କାନାଳ। ଆସନ୍ତୁ ଯିବା, ବାଟରେ ଆମ ଢେଙ୍କାନାଳ କାମ ଅଛି ଯେହେତୁ ଶୀଘ୍ର ଶୀଘ୍ର ମାଆଙ୍କ ଦର୍ଶନ ଆମେ ପଳେଇ ଆସିଥିଲୁ। ତା ଭିତରେ ମୁଁ ଏଇଠି ଟିକେ ଟିକେ ହିଁ ଭିଡ଼ିଓ କରିଥିଲି, କାହିଁକିନା ଯେହେତୁ ପ୍ରଥମ ଥର ପାଇଁ, ମାନେ ଏଇଟା ମୋର ସେକେଣ୍ଡ ଥର ମାଆଙ୍କ ଦର୍ଶନ ପାଇଁ ହେଲା, କିନ୍ତୁ ଆଜି ମନ ଖୁସିରେ ବହୁତ ବଢ଼ିଆ ଦର୍ଶନ କଲି, ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଦର୍ଶନ ସାରିଲା ପରେ ଆମେ ବାହାରିଲୁ ଢେଙ୍କାନାଳ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ଗାଡ଼ିରେ ବସିଥିଲି, ସେଇ ସମୟରେ ମାଆଙ୍କ ମନ୍ଦିରକୁ ଟିକେ ଜୁମ୍ କରି ଟାଣିକି ଆଣିଥିଲି। ବାହାର ବି ଟିକେ ଦେଖିବାର ମଧ୍ୟ ଥିଲା। ଏମିତି ମାନେ ଗାଡ଼ି ଭିତରେ କାଚ ଥାଇକି ବି ଏତିକି ମୁଁ ଭିଡ଼ିଓ ହିଁ କରିଦେଇଥିଲି। ଏବେ ତ ମାଆଙ୍କ ଦର୍ଶନ କରିକି ଆମେ ଏବେ ବାହାରିଲୁ। ଦେଖନ୍ତୁ, ଇଏ ହେଲା ଆମ ଭୁବନ ପାଖାପାଖି ଯେଉଁ ଜଙ୍ଗଲ ଅଛି, କାଜୁ ଜଙ୍ଗଲଟା, ସେଇ ଜଙ୍ଗଲ ମଝିରେ ବି ଅଛି ନା, ତେଣୁ
ଖାଇଲା ଖାଇଲା।
କହିଲେ ଯେ। ତାପରେ ଏଠି କପିଳାସ ପାଖରେ ଆପଣମାନେ ଜାଣିଥିବେ, ତଳ ପାଖେ ଗେଟ୍ ପାଖେ ଅଛି ଚା କଫି ଦୋକାନ। ଆମେ ଯେତେବେଳେ ଯୁଆଡ଼େ ଗଲେ ବି ଆମେ ଏଇଠି ଚକୋଲେଟ୍ ଖାଉ, ଚା ପିଉ, କଫି ପିଉ, ସମସ୍ତେ ଲସି ମଧ୍ୟ ଛୁଆମାନେ ପିଅନ୍ତି। ଏଇଠି ଆମର ସବୁ ଜିନିଷ ଆରମ୍ଭ ହେଇଯାଏ। ଏବେ ଇଏ ତାଙ୍କର ଚା ପିଇଲେ ଆଉ ପେଟ ବହୁତ ଫୁଲ୍ ଥିଲା ଯେହେତୁ ଆମେ ମା ଝିଅ ଗୋଟେ କଫିକୁ ହାଫ୍ କିନା ପିଇ ଦେଇଥିଲୁ। ମୋର ଇଚ୍ଛା ନଥିଲା ସତ୍ତ୍ୱେ ବି ମୋତେ କିନ୍ତୁ କଫି ଚାଙ୍କର ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ପିଇ ଦେଇଥାଏ।
ରିଲ୍ କରିବେ କି?
ମାନେ ମୋ ସିଟ୍ ବେଲ୍ଟଟା କ'ଣ ପିନ୍ଧି ଶିଖିନି। ମୋତେ କହୁଛି, ତମେ ଆଜି ବେଲ୍ଟଟା ପିନ୍ଧି ଶିଖିଲ, ପୁଣି ଏଇଟା ହେଉଛି ଗିଅର ପକଉଛି। ମୁଁ କହିଲି, ଏଇଟା କାହିଁ ଅପ୍ ଆଣ୍ଡ ଡାଉନ୍ କରୁଛ? ଏଇଟା ପଚାରିଲି। ଆରେ ମୁଁ ହକରେ ଡ୍ରାଇଭର ସ୍ତ୍ରୀ, ପୁଣି ଜାଣିବି ନା ନାହିଁ?
ଭଲ ଭଲ, ଶିଖି ଶିଖି।
ଆଜି ଯାକେ ତ କିଛି ଶିଖିଲା ନହେଲେ ନିଜେ ନିଜେ ଶିଖିନି, କମ ସେ ସବୁ ଶିଖି ଜାଣିବ।
ଫାଇନାଲି ପହଞ୍ଚିଗଲୁ ଆମେ ଢେଙ୍କାନାଳ କଳିଙ୍ଗ ଚକ୍ଷୁ ହସ୍ପିଟାଲରେ ପହଞ୍ଚିଗଲୁ। ଏଠି ତ ଝିଅକୁ ଦେଖିବା ପାଇଁ, କିନ୍ତୁ ତା ବାପାଙ୍କର ଚଷମାଟା ଟିକେ ଦେଖିବାର ଅଛି, ଦେଖେଇବୁ। ଦେଖାଯାଉ କାହାର କ'ଣ କେମିତି ହେଉଛି।
ଏ ମୁଁ ହେଇ ବାଟଟା କ'ଣ ଏପଟେ?
ଏପଟ ତମେ ଗେଟ୍ ନୁହଁ, ଏପଟ ଗେଟ୍ ତମେ ଭିଡ଼ିଓ କରୁଛ। ମୁଁ କହିଲି ହଉ।
ତମ ଗାଡ଼ି ଆଣିଲେ ଏଇ ବାହାରକୁ?
ଚାଲିଲୁ, ଆସନ୍ତୁ ଯିବା। ତାପରେ ଏଠି ତ ଭିଡ଼ିଓ ହେବ କି ନାହିଁ ମୁଁ ଜାଣିନି କିଛି, ଦେଖାଯାଉ କ'ଣ କେମିତି ଅଛି। ଆଉ ଫାଇନାଲି ଟିକେଟ୍ କଲାବେଳେ ମୁଁ ଟିକେ ହିଁ ଭିଡ଼ିଓ କରିଥିଲି, ତାପରେ ଆଉ କିଛି ଭିଡ଼ିଓ କରିନଥିଲି। ଆଉ ଟିକେ ମନଟା ଦୁଃଖ ହେଇଯାଇଥିଲା, କାହିଁକିନା ଝିଅ ଆଖି ତ ଭଲ ହେଇଯାଇଛି, ଡକ୍ଟର ଲେଖିଦେଲେ ତ 8 ଦିନ ପରେ ମେଡ଼ିସିନ ଭଲ ହେଇଯିବ, କିନ୍ତୁ ତା ବାପାଙ୍କ ଆଖି ଟିକେ ପ୍ରୋବ୍ଲେମ୍ ବାହାରିଲା। ଯେହେତୁ ଡାଇବେଟିସ୍ ଅଛି, ତେଣୁକରି ସାର୍ କହିଲେ ଟିକେ ତାକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ଇଏ କରିବାକୁ ପଡ଼ିବ। ସେଇଠି ଆମର ଟିକେ ତ ଝିଅର ତ 500-600 ଟଙ୍କା ଖର୍ଚ୍ଚ ହେଇଗଲା, ବେଶୀ ନାହିଁ, କିନ୍ତୁ ତା ବାପାଙ୍କର
ଏବେ ଆମର କାମ ସରିଲା, 12:30 ହେଇଗଲା।
ଦେଇକି ଆମେ ଏବେ ବାହାରି ଆସିଲୁ।
12:30 ମୋତେ ହେଇଗଲା, କାମ ସରିଲା, ଚାଲିଲୁ ଘରକୁ।
ଦେଇଥିଲୁ ଚଷମାଟା ପାଇଁ ଆଉ ଯାହା ମେଡ଼ିସିନ ଦେଖିଲି, ଟିକେ ମନ ଦୁଃଖ ହେଇଥିଲା।
ତାଙ୍କ କାମ ଅଛି।
ସେଥିରେ ଇଚ୍ଛା ଥିଲା ଟିକେ ପ୍ରସାଦ ପାଇବା ପାଇଁ, ଯେହେତୁ ଗୁରୁବାର ଥିଲା, ବୈଶାଖ ମାସ, କେଉଁଠି ଖାଇବୁ, କ'ଣ କରିବୁ? କିନ୍ତୁ ଦେଖନ୍ତୁ ବାବାଙ୍କର ଦର୍ଶନ। ଏଠି ମହାବୀର ହନୁମାନଙ୍କର ଚାଲିଥିଲା ପ୍ରତିଷ୍ଠା ଦିବସ ବୋଧେ, ଆଉ ସେଇଠି ପ୍ରସାଦ ହିଁ ବଣ୍ଟନ ହେଉଥିଲା। ଆମେ ଏଇଠି ହିଁ ପ୍ରସାଦ ଟିକେ ଟିକେ ପାଇଯାଇଥିଲୁ। ପାଇଦେଇ ସାରିଲା ପରେ ଆମେ ଆସିଥିଲୁ। ଏଇ ସମୟରେ ତ ଭିଡ଼ିଓ କିଛି ହେଇନଥିଲା। ଆସିଲା ବେଳକୁ ପ୍ରସାଦ ପାଇକି ଏଠି ଭିଡ଼ିଓ କରିଥିଲି। ଆଉ ଶେଷରେ ପହଞ୍ଚିଗଲୁ ଆମେ ଜଲାରାମ ସୁଇଟ୍ସ ପାଖରେ, କାହିଁକିନା ସେଠି ମିଠା କିଛି କିଣିବାର ଥିଲା। ବାଟରେ ଯେହେତୁ ଜୋରନ୍ଦା, ସେଇଠି ମୋ ସାଙ୍ଗର ଘର, ସେଇଠି ଟିକେ ଯିବୁ। ଯେହେତୁ ଆଜି ଆସିଛି, ସୁବିଧା ପାଇଲି, ତେଣୁକରି ମୁଁ କହିଲି ନା ଟିକେ ନ ଯାଇକି ହେବନି, ଗଲାବେଳକୁ ତା ଘର ଦେଇକି ପଳେଇବା। ଶେଷରେ ଆମର ଟିକେ ଗାଡ଼ି ରଖିଦେଲା ପରେ ଏଇଠୁ ଆମର ମିଠା ଟିକେ କିଣା ହେଲା। ପ୍ରବଳ ତ ଖରା ହେଉଥାଏ, ଆଉ ଆମେ ମା ଝିଅ ଆମର ଗାଡ଼ିରେ ବସିଥିଲୁ, ଆଉ ସେ ତାଙ୍କର ଗଲେ ଟିକେ ମିଠା ଆଣିବା ପାଇଁ। ମୁଁ କହିଲି ଟିକେ ଶୁଖା ମିଠା ଆଣିବ। ଆଉ ଯେହେତୁ ଗରମ ଚାଲିଛି, ଓଦା ମିଠା ଲାଗିବ, କ'ଣ ଲାଗିବ, କିନ୍ତୁ ଜଲାରାମ ମିଠା ତ ସବୁଠି ଥାଏ, ବହୁତ ବଢ଼ିଆ ହେଇଥାଏ। ଆଉ ଆମେ ଏଇଠି ବାହାରିଗଲୁ ଆଉ ତାପରେ ଅଳ୍ପ ଅଳ୍ପ ଟିକେ ଟିକେ ଭିଡ଼ିଓ କରିଥିଲି।
ସୁଯୋଗ ପାଇକି ଟିକେ ଯିବୁ ସେଥିପାଇଁ। ଆଉ ଆମେ କ'ଣ ଖାଇବୁ କ'ଣ ଖାଇବୁ ଭାବିଲୁ। ଆଉ ଯେହେତୁ ଗୁରୁବାର ଅଛି, ବୈଶାଖ ମାସ, ହୋଟେଲରେ ଇଚ୍ଛା ହେଲାନି ଖାଇବା ପାଇଁ। ସେଥିପାଇଁ ପ୍ରଭୁଙ୍କ ଦୟାରୁ ମିଳିଗଲା ମାଆଙ୍କ।
ପ୍ରସାଦ ମିଳିଗଲା, ଆମେ ଖାଇଦେଲୁ। ଖାଇକି ବି ଆସିଲୁ ତ 1, 1:30 ହେଇଗଲାଣି। ଆଉ ତା ଘରେ ଟିକେ 3ଟା 3:30 ଭୁବନରେ ପହଞ୍ଚିବୁ ଆଉ।
ଫାଇନାଲି ଆମେ ଜୋରନ୍ଦା ମହିମା ପାଖରେ ପହଞ୍ଚି ଯାଇଥିଲୁ। ତା ଘରେ
ଗଲିଣି, ଆସିଲେଣି ଗୋଟେ ବାଟ।
କହିଲା ପରେ ଆମେ
ବେଶୀ ବାଟ ପଳେଇଲେ କି ଆଉ? କେତେ ବାଟ ଯିବାକୁ ପଡ଼ିବ?
ପୁଅଟା ଅଛି, ପୁଅ।
ପୁଅ କ୍ରସ୍ କଲି।
ଆଉ ମନ୍ଦିର ପ୍ରଥମ ଥର ମନ୍ଦିର ଯାହା ବି ଆମେ ପାଖାପାଖି
ଆସନ୍ତୁ ପରା।
ଆମେ ମମତା ଘରେ ବର୍ତ୍ତମାନ ଦେଖନ୍ତୁ ବେଦେନା ଗଛ, ଅଙ୍ଗୁର ଗଛ। ଯାଉଛି ପା, ସବୁ ଗଛ ଲଗେଇଛି। କେତେ ଅଙ୍ଗୁର ଗଛ, ତାର ଅଙ୍ଗୁର ବି ଫଳିଛି ଏଇଠି। ଏଇଠି ଦେଖନ୍ତୁ, ଅଙ୍ଗୁର ଫଳିଛି। କେତେ ଲଗେଇଛି ଗଛ। ଏବେ ଦେଖନ୍ତୁ, ପୁଣି ଥରେ ଦି ସାଙ୍ଗ ଆମେ ଭେଟାଭେଟି ହେଇଗଲୁ ଆଉ ଥରେ। ଆଉ ଯାହା ବି ଆଜି ଢେଙ୍କାନାଳ ଆସିଲି ବୋଲି ତା ସହିତ ଟିକେ ଭେଟ ହେଲା। ତା ଘର ଏଇ ଜୋରନ୍ଦାରେ। ଯାହା ହଉ, ଦି ସାଙ୍ଗ ବହୁତ ଦିନରେ ଭେଟ, 6 ମାସ ଲାଗିଲା ନାଇଁ ଭେଟ ହେବା ପାଇଁ।
ଖାଲି ପ୍ରବଳ।
ହଁ।
ମୋ ସବୁ ଗଛ କାଟିଦେଲେ, ସେ ନଣ୍ଡା କରିଦେଇଛି ଗଛଟାକୁ, ଗଛଟାକୁ ନଣ୍ଡା କରିଦେଇଛି।
ଭଲ ହେଇଛି, ତା ଘର ଦ୍ୱାର ସବୁ ବଢିଆ ହେଇଛି ମମତାର। କି ଫୁଲ ଗଛ?
ସେ ଯୋଉ ଫୁଲ ଝାଉଁଳି ଯାଇଛି, ସମସ୍ତେ ନିଅନ୍ତି।
ଆରେ, ପାଣିରେ ପକେଇ ଦଉଛୁ, ଫୁଟୁଛି ନାଇଁ କି?
ମଲ୍ଲି ଫୁଲଟା ଆସୁଛି।
ବଢିଆ ବାସ୍ନା।
ଆମର ଯୋଉ ଟଗର, ବଡ ଟଗର ଯେମିତି ଆସେ ନାହିଁ, ବଡ ଟଗର।
ଏଇଟା ଏଇଟା ଫୁଲ ହବ।
ଏନେ ମୁଁ ପାଣି ପକେଇବି।
ହଉ, ଶୁଙ୍ଘିବୁ ନା କା? କାଲି ପୂଜା କରିବା।
ଶୁଙ୍ଘିଲେ ପୂଜା କରିହବ।
ହଁ ବା।
ତୁ ଦିଟା ନେଇଯିବ, ଗୋଟେ ମୁଁ ଡାଇରୀ ନେଇ ପୁରେଇଦେବି।
ତୋ ଡାଏରୀରେ ପୁରେଇବ ସେ। ଏବେ ବାହାରିଲୁ ଜୋରନ୍ଦାରୁ, ସିଧା ଘର ବାହାରିଲୁ। ସାଙ୍ଗକୁ ଦେଖିଲି କେତେ ଦିନ ପରେ।
ରଖିଦେବେ କି?
ହଁ, ଦେଇଥା, ରଖିବି।
ଏ ଅଙ୍ଗୁର ସାଇଜ ଟିକେ।
ଏବେ ଦେଖିଲ, ଦେଖନ୍ତୁ ଜୋରନ୍ଦା ଗଛ। ହଁ ପା, ତା ଘର ପାଖରେ ପୁରା ସେ କହୁଥିଲା। ଆଉ ଜୋରନ୍ଦା ମହିମା ମାନେ ଏଟା ପଛ ଘରଟା ନାଇଁ କି?
ଏଇଟା ଗେଟ୍ ଆଇଛି କଥା ବୁଲିବା ପାଇଁ। ଏତେ ଲୋକ, ଲକ୍ଷ ଲକ୍ଷ ଲୋକ ତ ବଣା ହେଇଛି।
ଏ ଭିତରେ ନା?
ୟା ଭିତରେ?
ଆଉ ଭିତରକୁ ସେ ବୁଲାଣି।
ଏଇଠି ତ ନେମି ଜଳୁଛି ସବୁ ନା କଣ ଖାଲି ହେଇଥିବ? ଏହାପରେ ମୁଁ ଆଉ ତ କିଛି ଭିଡ଼ିଓ କରିନଥିଲି, କାହିଁକିନା ମହିମା ଦେବୀ ଏତେ ଆମେ ବୁଲିନୁ, ଖାଲି ଜଷ୍ଟ ଗେଟ୍ ପଟେ ପଳେଇ ଆସିଲୁ। ପ୍ରବଳ ଖରା ହେଲାଣି, ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଆଉ ଦିନେ କେବେ ଗଲେ ଭଲ ଭାବେ ଦେଖେଇଦେବି। ଆଶା କରୁଛି ଭିଡ଼ିଓ ଟିକେ ଭଲ ଲାଗିବ। ଆଜି ଏଇଠିକି ରଖିଦେଲି। ଆଉ ଆସିଲା ବେଳେ ଜଷ୍ଟ ଟିକେ ଟିକେ କୃଷ୍ଣ ଚୂଡ଼ା ଆଉ ଲାଲ ଚୂଡ଼ା ଏଇସବୁ ଜିନିଷ ଦେଖନ୍ତୁ ଆପଣ ଦେଖେଇ ଦେଇଥିଲି। ତାକୁ ବି ମଧ୍ୟ ମୁଁ ଭିଡ଼ିଓରେ ଛାଡ଼ିନି। ଆଉ ଅଳ୍ପରେ ଟିକେ ଟିକେ ଯେତିକି ଭିଡ଼ିଓ ମୋର ହେଲା, ଆପଣଙ୍କୁ କ'ଣ କେମିତି ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରଖିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର।